ମୋ ନାଁ ହେଉଛି କିଶନ ପଣ୍ଡା। ମୁଁ ସିଭିଲ୍ ଇଞ୍ଜିନିୟରିଂ କରେ। ମୋର ଅଧିକାଂଶ ସମୟ ହଷ୍ଟେଲରେ କଟିଥାଏ। ଛୁଟି ହେଲେ 36 କିଲୋମିଟର ଦୂରରେ ଥିବା ମୁଁ ମୋ ମାମୁଁ ଘରକୁ ଚାଲିଯାଏ। ମୋର ଜୟ ମାମୁଁ ଗୋଟେ ବେସରକାରୀ ସଂସ୍ଥାରେ କାମ କରୁଥିଲେ। ସବୁଦିନ ପରି ସେଦିନ ମୁଁ ଅଫିସରୁ ଆସି ମୋ ହଷ୍ଟେଲ ରୁମ୍ରେ ଶୋଇଥାଏ। ରାତି ପ୍ରାୟ 1 ହୋଇଥାଏ। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋତେ ଲାଗିଲା କେହି ଜଣେ ମୋ ନାଁ ଧରି ଡାକୁଛି। ମୁଁ ସଙ୍ଗେ ସଙ୍ଗେ ବେଡ଼୍ରୁ ଉଠି ପଡ଼ି ଚାରିଆଡ଼କୁ ଦେଖିଲି, ହେଲେ କେହି ବି ନଥିଲେ। ମୁଁ ଲାଇଟ୍ ଅଫ୍ କରି ଶୋଇପଡ଼ିଲି। ହେଲେ କିଛି ସମୟ ପରେ ପୁଣି ଥରେ ମୋତେ କେହି ମୋ ନାଁ ଧରି ଡାକିଲା, କିନ୍ତୁ ସ୍ୱରଟା ଚିହ୍ନା ଚିହ୍ନା ପରି ଲାଗୁଥିଲା। ମୋତେ ଏମିତି ଲାଗିଲା ଯେ ଜୟ ମାମୁଁ ମୋ ନାଁ ଧରି ଡାକୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଜୟ ମାମୁଁ ପୁଣି ମୋ ହଷ୍ଟେଲରେ କ'ଣ କରୁଛନ୍ତି? ମୋତେ ଲାଗିଲା ବୋଧହୁଏ ଏହା ମୋର ଭ୍ରମ ହୋଇଥିବ। ମୁଁ ସଙ୍ଗେ ସଙ୍ଗେ ଶୋଇବା ପାଇଁ ଚାଲିଯାଇଥିଲି। ମୁଁ ଶୋଇବା ପାଇଁ ଚେଷ୍ଟା ହିଁ କରୁଥିଲି, ହଠାତ୍ ମୋ ନଜର ଝରକା ବାହାରେ ପଡ଼ିଥିଲା। ସେହି କିଛି କ୍ଷଣ ଭିତରେ ମୁଁ ଯାହା ଦେଖିଥିଲି ତାହା ମୋ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲି। ସେତେବେଳେ ମୋର ପୁରା ଦେହ ଝାଳରେ ଭିଜି ସାରିଥିଲା। ମୁଁ ଦେଖିଲି ଝରକା ଆଗରେ ଥିବା ଏକ ଖୁଣ୍ଟ କଡ଼ରେ ଜୟ ମାମୁଁ ଠିଆ ହୋଇଥିଲେ। ମୁଁ କିଛି ଭାବିବା ପୂର୍ବରୁ ହଠାତ୍ ମୋ ମୋବାଇଲଟି ରିଙ୍ଗ ହୋଇଥିଲା। ମୁଁ ସଙ୍ଗେ ସଙ୍ଗେ ସେଇ ଫୋନ୍ ରିସିଭ୍ କରିଥିଲି। ସେଇ ଫୋନ୍ଟି ଥିଲା ମୋ ମାଆର। ମା କାନ୍ଦି କାନ୍ଦି କହିଲେ, ତୋ ଜୟ ମାମୁଁ ଏଇ ଦୁନିଆରେ ଆଉ ନାହାନ୍ତି। ତୁ ଯେତେ ଜଲ୍ଦି ପାରିବୁ ହଷ୍ଟେଲରୁ ମାମୁଁ ଘରକୁ ଚାଲିଯା। ମୁଁ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଯାଇଥିଲି। ଏବେ ତ ଜୟ ମାମୁଁ ମୋ ଆଖି ସାମ୍ନାରେ ଥିଲେ, ହଠାତ୍ ଆଉ ବେଶୀ କିଛି ନ ଭାବି ସାଙ୍ଗର ବାଇକ୍ ନେଇ ରାତିରେ ମୁଁ ମାମୁଁ ଘରକୁ ବାହାରି ପଡ଼ିଲି। ବନ୍ଧୁମାନେ, ଗପଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଆମ ଚ୍ୟାନେଲର ଦର୍ଶକମାନଙ୍କ ମଧ୍ୟରୁ 95% ଦର୍ଶକ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସଙ୍ଗେ ସଙ୍ଗେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଗପଟିକୁ ଆଗକୁ ବଢ଼ାଇବା। ପାଖାପାଖି 30 ମିନିଟ୍ର ଡ୍ରାଇଭିଂ ପରେ ମୁଁ ମାମୁଁ ଘରେ ପହଞ୍ଚିଲି। ସେଠି ମାମୁଁଙ୍କର ଅଧା ଜଳା ଶବ ଦେଖି ମୋ ଲୋମ ଟାଙ୍କୁରି ଉଠିଥିଲା। ମୋ ମଉସା ମଧ୍ୟ ସେଠି ଉପସ୍ଥିତ ଥିଲେ। ମୁଁ ତାଙ୍କୁ ପଚାରିଲି, ଏସବୁ କେମିତି ହେଲା? ମଉସା କହିଲେ, ତୋ ମାମୁଁ ବିଜୁଳି ତାର ସଜାଡ଼ିବା ପାଇଁ ଖୁଣ୍ଟ ଉପରକୁ ଚଢ଼ିଥିଲେ ଏବଂ ତାଙ୍କୁ ସେଠି କରେଣ୍ଟ ମାରିଦେଇଥିଲା। ଏକଥା ଶୁଣି ମୋତେ ଜୋରରେ କାନ୍ଦ ଲାଗିଲା, କାରଣ ମୋ ଜୟ ମାମୁଁ ମୋ ସାଙ୍ଗ ପରି ଥିଲେ। ମୋର ସମସ୍ତ ସୁବିଧା ଓ ଅସୁବିଧାରେ ସେ ମୋତେ ସାହାଯ୍ୟ କରୁଥିଲେ। ତାପରେ ମୋର ହଷ୍ଟେଲ ଘଟଣା ମନେ ପଡ଼ିଯାଇଥିଲା। ମୁଁ ସେତେବେଳେ ଜୟ ମାମୁଁଙ୍କ ଆତ୍ମାକୁ ଦେଖିଥିଲି। ଧୀରେ ଧୀରେ ମୋ ଦୁଃଖ ଡରରେ ପରିବର୍ତ୍ତନ ହୋଇଥିଲା। ମୁଁ ଜାଣିପାରୁନଥିଲି ମାମୁଁ ମଲା ପରେ ବି ତାଙ୍କ ଆତ୍ମା ମୋତେ କାହିଁକି ଦେଖାଦେଇଥିଲା। ମନ ଭିତରେ ଭୟ ମୋତେ ଅଧିକ ଅସ୍ତବ୍ୟସ୍ତ କରୁଥିଲା। ତା ପରଦିନ ଜୟମାମୁଁଙ୍କର ଶବଦାହ ବିଧି ଥିଲା। ମୁଁ ବି ଶ୍ମଶାନକୁ ଯାଇଥିଲି। ହଠାତ୍ ମୋ ନଜର ମାମୁଁଙ୍କ ଶବ ଉପରେ ପଡ଼ିଥିଲା। ମୋତେ ଏପରି ଲାଗିଲା ଯେ ଜୟମାମୁଁଙ୍କ ହାତ ମୋତେ ତାଙ୍କ ନିକଟକୁ ଡାକୁଛି। ଏସବୁ ଦେଖି ମୁଁ ପାଗଳଙ୍କ ପରି ଚିତ୍କାର କରିବାକୁ ଲାଗିଲି। ସମସ୍ତେ ମୋ ପାଖକୁ ଦୌଡ଼ି ଆସିଲେ। ମୋ ସହିତ ଯାହା ସବୁ ଘଟଣା ଘଟିଥିଲା ମୁଁ କହିଲି, ହେଲେ ମୋ କଥାକୁ କେହି ବି ବିଶ୍ୱାସ କରିନଥିଲେ। ସେଦିନ ରାତିରେ ମୋତେ ବହୁତ ଜୋରରେ ଜ୍ୱର ହୋଇଥିଲା। ମୁଁ ଔଷଧ ଖାଇଲେ ମଧ୍ୟ ଜ୍ୱର ଛାଡ଼ିବାର ନାଁ ଧରୁନଥିଲା। ଜୟ ମାମୁଁଙ୍କ ଭୂତ ମୋ ମନରେ ଘର କରିନେଇଥିଲା। ଡର ଭୟରେ ମୋ ଆଖିରେ ନିଦ ନଥିଲା। ରାତି ପାଖାପାଖି 3ଟା ହୋଇଥାଏ। ହଠାତ୍ କାହାର ପାଦ ଶବ୍ଦରେ ମୋ ନିଦ ଭାଙ୍ଗି ଯାଇଥିଲା। କିଛି ଭାବିବା ପୂର୍ବରୁ ମୋ ରୁମ୍ର କବାଟଟି ଆପେ ଆପେ ଖୋଲିଗଲା। ଏବଂ ମୁଁ ଯାହା ଦେଖିଲି ମୋ ନିଜ ଆଖି ଉପରେ ମଧ୍ୟ ମୁଁ ବିଶ୍ୱାସ କରିପାରିନଥାଏ। ମୁଁ ଦେଖିଲି ଜୟ ମାମୁଁ ମୋ ରୁମ୍ ବାହାରେ ଠିଆ ହୋଇଥିଲେ ଏବଂ ତାଙ୍କର ଅଧା ଚେହେରା ଜଳି ଯାଇଥିଲା। ସେ ମୋ ଆଡ଼କୁ ଅନେଇ ରହିଥିଲେ। ମୁଁ ଏତେ ଜୋରରେ ଡରି ଯାଇଥିଲି ଯେ ମୋ ମୁହଁରୁ ଶବ୍ଦ ବାହାରୁନଥିଲା। ଆଖି ସାମ୍ନାରେ ମାମୁଁଙ୍କ ଆତ୍ମାକୁ ଦେଖି ମୋ ପୁରା ଶରୀର କମ୍ପିବାକୁ ଲାଗିଥିଲା। ପାଟି କରି ଘର ଲୋକଙ୍କୁ ଡାକିବା ପାଇଁ ମୋ ପାଖରେ ସାହସ ନଥିଲା ଏବଂ ମୁଁ ସଙ୍ଗେ ସଙ୍ଗେ ଚେତାଶୂନ୍ୟ ହୋଇଯାଇଥିଲି। ମୋ ଆଖି ଖୋଲିଲା ବେଳକୁ ମୁଁ ଦେଖିବାକୁ ପାଇଲି ଯେ ମୋର ଘର ଲୋକ ସମସ୍ତେ ମୋ ଚାରିପାଖରେ ଥିଲେ। ମୁଁ ରାତିରେ ଘଟିଯାଇଥିବା ସମସ୍ତ ଘଟଣା କହିଲି।
ଏବଂ ମୋ କଥା ଶୁଣି ସମସ୍ତେ ସ୍ତବ୍ଧ ରହିଗଲେ। ତା ପରଠାରୁ କେବେ ବି ଜୟ ମାମୁଁ ମୋତେ ଦେଖା ଦେଇନାହାନ୍ତି। ଏହି ଘଟଣାକୁ ଆଜିକୁ ବର୍ଷେ ହୋଇଗଲାଣି, କିନ୍ତୁ ଗୋଟିଏ ପ୍ରଶ୍ନ ସଦାବେଳେ ମୋ ମନକୁ ଆସେ ଯେ ଜୟ ମାମୁଁଙ୍କ ଆତ୍ମା କେବଳ ମୋତେ କାହିଁକି ଦେଖାଦେଲା? ତେବେ ବନ୍ଧୁମାନେ, ଆଜିର ଗପଟି ଏତିକି ଥିଲା। ଆପଣମାନଙ୍କୁ ଆଜିର ଗପଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ଜରିଆରେ ଜଣାନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।